ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାବର୍ହା କ୍ଲଷ୍ଟର ଅନ୍ତର୍ଗତ ବଡ଼କଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଗୋପାଳ ଭୋଇ ଆଜି ସନ୍ଧ୍ୟା 7ଟାରେ ଭୁବନେଶ୍ୱର ରେଳଭବନଠାରେ ଅନୁଷ୍ଠିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନବୋଦୟ ବିଦ୍ୟାଳୟ ସମିତିର ଯୁଗ୍ମ କମିଶନର ଜ୍ଞାନେନ୍ଦ୍ର କୁମାର, ସମ୍ମାନିତ ଅତିଥି ଓଡ଼ିଶା ସରକାରଙ୍କ ଇପିକଲ ମୁଖ୍ୟ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆଙ୍କଠାରୁ ସମ୍ମାନିତ ହୋଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପୁରାତନ ନବୋଦୟ ଛାତ୍ରଛାତ୍ରୀଙ୍କ ଭେଟଘାଟ ଉତ୍ସବରେ ନବୋଦୟ ବିଦ୍ୟାଳୟ ସମିତି ଆଞ୍ଚଳିକ କାର୍ଯ୍ୟାଳୟ ଭୋପାଳର ସହକାରୀ କମିଶନର ଦୀକ୍ଷା ଜ୍ୟୋତି ମିଶ୍ର, ଜାତୀୟ ସଭାପତି ଆଶାଭାନୁ ସ୍ୱାଇଁ, ସମ୍ପାଦକ ସରୋଜ ବାଗ, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ Doctor N Tirumala Nayak, consultant Doctor V Muniramiah ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖବର ଶୁଣିବା ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।